ଗାଁରେ ପଡ଼ିଛି କାନ୍ଦ ବୋବାଳି। ଶହୀଦ ଦେବାଶିଷଙ୍କୁ ଝୁରୁଛି ମାଟି। ମା କୋଳକୁ ପୁଅ ଫେରାଇବ କିଏ? ବୁଝୁନି ମାର ମନ। ବଡ଼ ଭାଇ ସାହିତ୍ୟକୁ ଖୋଜୁଛି ସାନ ଭାଇ ବିଜ୍ଞାନ।
ଡାକ ଝିଅ ମତେ ଗଣ୍ଠି ତ ଧନ ଲାଗନ୍ତି କି? ମୋରି ଧନ, ମୁଁ ତ କହିବି ଗାଁ ଗହଳି ଛୁଆ ଭଳିଆ ଯାଉନାହାନ୍ତି କି? ଏ ମୋରି ଧନ, ଖଟରେ ପକେଇଲେ ମୋବାଇଲ ଥୋଇଲେ ଯାହା ବାଟରେ ଯିଏ ଗଲେ ରେ ମୋରି ଧନ, ଏରେଣ୍ଡା ଡେଇଁକି ଯିବାକୁ ନାହିଁ ପା ବାରରେ ମୋରି ଧନ।
ମା'ଛାତି ଫାଟି ଯାଉଛି। ଜନ୍ମ ଯନ୍ତ୍ରଣାଠାରୁ ବଳି ଯାଇଛି ପୁଅ ଶହୀଦ ହେବାର ଦୁଃଖ। ପୁଅର ପ୍ରତିଟି ସ୍ମୃତିକୁ ମନେ ପକାଇ କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଛି ମା। ହେବନି ବା କେମିତି? ଜଣେ ରୋଜଗାରିଆ ଯବାନ ପୁଅ ହାତ ଛାଡ଼ି ଚାଲିଯିବ, କାହାର ବା ଧୈର୍ଯ୍ୟ ଧରିବ? ଇଏ ହେଉଛନ୍ତି ଶହୀଦ ଦେବାଶିଷଙ୍କ ବାପା। ପୁଅ କଥା ଶୁଣିବା ପରେ ଯେମିତି ପାଦ ତଳୁ ମାଟି ଖସି ଯାଇଛି। ଭାଇ ଭଗାରୀ ସାହି ପଡ଼ିଶାଙ୍କ କଥାକୁ ପଛରେ ପକାଇ ସଂଘର୍ଷ କରି ପୁଅକୁ ଛୋଟରୁ ବଡ଼ କରୁଥିଲେ। ଯେତେବେଳେ ଯାହା ଚାହିଁଛି ଦେବାକୁ ଚେଷ୍ଟା କରିଛନ୍ତି। ପୁଅର ହଁରେ ହଁ ଭରିଛନ୍ତି। ହେଲେ ବିଧାତାର ଖେଳ କିନ୍ତୁ ଥିଲା ଅଲଗା। ଠିକ୍ ସମୟରେ ହାତ ଛାଡ଼ିଦେଇ ଆରପାରିକୁ ଚାଲିଗଲା ପୁଅ। ପରିବାର ପାଇଁ ଏତିକି ସାନ୍ତ୍ୱନା, ପୁଅ ଦେଶ ପାଇଁ ଶହୀଦ ହୋଇଛି। ଇଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଘର। ପରିବାରରେ ପଡ଼ିଛି କାନ୍ଦ ବୋବାଳି।
ଘର ରକ୍ଷା କରିବ ମୋର ଏଇ ଚିନ୍ତା। ମତେ କିଏ ଖରାପ ଭାବୁ କି ଭଲ ଭାବୁ, ମୋ ଘର ପାଇଁ ମୋ ଇଏ ମୋ ପଡି ମୋ ଘର ପାଇଁ ଚିନ୍ତା କି ପାଗଲା ମୋ ଘର ସଜାଡ଼ି ଦେଇ ବୋଲି ମୋର ଚିନ୍ତା ଥିଲା। ମୁଁ ମନେ ମନେ ସବୁ ଚିନ୍ତା କରୁଥିଲି।
କାହାକୁ ଚିନ୍ତାରେ ମରିବା ପରା, ଏ ରାତି ନାହିଁ ଦିନ ନାହିଁ, ଏ ସେ ବୁଲୁଥିବାରେ ଏ ମରିବା ଗଲା।
ସେପଟେ ଆଉ 2 ଦିନ ପରେ ଦେବାଶିଷଙ୍କର ଥିଲା ପ୍ରଥମ ବିବାହ ବାର୍ଷିକୀ। କଥା ଦେଇଯାଇଥିଲେ ଘରକୁ ଆସିବେ, ପ୍ରଥମ ବିବାହ ବାର୍ଷିକକୁ ଆଡମ୍ବର ସହ ପାଳନ କରିବେ। ଛୁଟିରେ ଘରକୁ ଆସିଥାନ୍ତେ। ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ ବି ନିଜେ କରିଥିଲେ। ହେଲେ ଏହାର 2 ଦିନ ପୂର୍ବରୁ ଶହୀଦ ହୋଇଗଲେ। ଘର କାନ୍ଥରୁ ଲିଭିନି ବାହାଘର ଦାଗ। ଗତବର୍ଷ ଅକ୍ଷୟ ତୃତୀୟାରେ ହୋଇଥିଲା ବାହାଘର। ଆଉ 2 ଦିନ ପରେ ଆସୁଛି ଅକ୍ଷୟ ତୃତୀୟା। ଏକ ବର୍ଷର ସାଂସାରିକ ଜୀବନରୁ ଅଧିକାଂଶ ସମୟ ଦେଶ ମାତୃକା ପାଇଁ କାଟିଛନ୍ତି। ପରିବାରକୁ ସମୟ ଦେବାକୁ ଲମ୍ବା ଭବିଷ୍ୟତ ରହିଛି ଭାବିନେଇ ନିଜ କର୍ତ୍ତବ୍ୟକୁ ଆଗ କରୁଥିଲେ। ସେଥିପାଇଁ ତ 3 ମାସର ଝିଅ, ପତ୍ନୀ ଓ ବାପା ମାଙ୍କୁ ଛାଡ଼ି ସୀମାରେ ଲଢ଼ୁଥିଲେ। ହେଲେ ଏବେ ଝିଅ ବାପ ଛେଉଣ୍ଡ ହୋଇଗଲା। ମୁଣ୍ଡ ଉପରୁ ବାପା ହାତ ଛାଡ଼ିଦେଲା, ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ଲିଭିଗଲା। ଆଉ ରୋଜଗାରିଆ ପୁଅକୁ ହରାଇ ପରିଣତ ବୟସରେ ବାପା ମା ବିଚରା ବେସାହାରା ହୋଇଗଲେ। ଶେଷ ଥର ପାଇଁ ଝିଅର ଏକୋଇଶିଆ ପୂଜାରେ ଘରକୁ ଆସିଥିଲେ।
ମହତ ଉଦ୍ଦେଶ୍ୟ ନେଇ କହିଥିଲା। ତେଣୁ ଆଜି ସେ ସାରା ପୁରୀ ଜିଲ୍ଲା, ଓଡ଼ିଶା ପାଇଁ ମଧ୍ୟ ସେ ଯବାନ ମାନେ ଶହୀଦ ହେଇକିରି ଗର୍ବ ସେ ଦେଖେଇ ଦେଇଛି। ତେଣୁ ଆମ ଏ ଅଞ୍ଚଳ କଥା ବାଦ ମଧ୍ୟ ସମସ୍ତେ ଆଜି ସେ ଯେଉଁ ତାର କର୍ତ୍ତବ୍ୟପରାୟଣତାକୁ ସମସ୍ତେ ଆଜି ଝୁରିଅଛନ୍ତି ଏବଂ ଏଇଟା ମଧ୍ୟ ତାର ସାରା ଜୀବନ ପାଇଁ ଏଇଟା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଯିବ ବୋଲି ଆମେ ସମସ୍ତେ ତାକୁ ଆଶା କରୁଛୁ।
ଆଉ ଇଏ ହେଉଛି ସାକ୍ଷୀଗୋପାଳ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ପଡ଼ିଆ। ଏହିଠାରେ ହିଁ ଦେବାଶିଷ ତାଙ୍କର ଜୀବନ ଆରମ୍ଭ କରିଥିଲେ। ସେନାରେ ସାମିଲ ହେବାକୁ ଏଠାରୁ ହିଁ ଆରମ୍ଭ କରିଥିଲେ କସରତ। 2011ରୁ 13 2 ବର୍ଷ ପ୍ରାକ୍ଟିସ୍ ପରେ ଶେଷରେ ସଫଳ ହୋଇଥିଲେ। ଆଜି ଦେବାଶିଷଙ୍କୁ ମନେ ପକାଉଛନ୍ତି ତାଙ୍କର ଗୁରୁ ଓ ସହଯୋଗୀ।
ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବାକୁ ଗଲା, ମୋତେ ସେ କହିଯାଇଥିଲା, ସାର୍ ଆଉ ମୁଁ ହେଉଛି ଦେଶ ପାଇଁ ଲଢ଼ିବି ଆଉ ଦେଶ ପାଇଁ ଜୀବନ ଦେବି, ଆପଣ କେତେବେଳେ ବି ଚିନ୍ତା କରିବେନି ଯେ ମୁଁ ଦେଶ ପାଇଁ ଶହୀଦ ହେବି, ଆଉ ସେ ସେୟା କରି ଦେଖେଇଛି ଆଜି। ସେଥିପାଇଁ ଆଉ ମୁଁ ତାର ଗୁରୁ ହିସାବରେ ଦୁଃଖ ପ୍ରକାଶ କଲେ ବି ମୁଁ ଗର୍ବିତ।
ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀ ନିରୋଧୀ ଅପରେସନରେ ସାମିଲ ଥିବା ରାଷ୍ଟ୍ରୀୟ ରାଇଫଲ୍ସର ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କ ସହ 5 ଜଣ ଯବାନ ଶହୀଦ ହୋଇଥିଲେ। ଶନିବାର ଦେବାଶିଷଙ୍କର ପାର୍ଥିବ ଶରୀର ନିଜ ଜନ୍ମ ମାଟିରେ ପହଞ୍ଚିବା ଯୋଜନା ରହିଛି। ସାକ୍ଷୀଗୋପାଳରୁ ମଧୁସୂଦନ ମିଶ୍ର, ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।